ଏଠାରେ ଭଗବାନଙ୍କୁ ଲାଗେ ପଥର ଭୋଗ, ଜାଣନ୍ତୁ କାହିଁକି? ଆମ ଦେଶରେ ଅନେକ ମନ୍ଦିର ରହିଛି। ବହୁ ପୁରାତନ କାଳରୁ ଏହି ସବୁ ମନ୍ଦିର ଗଢ଼ି ଉଠିଥିବା ବେଳେ ଏହାର ଭିନ୍ନ ଭିନ୍ନ ବିଶେଷତ୍ୱ ରହିଛି। ସେହିଭଳି ଏକ ମନ୍ଦିରରେ ଭଗବାନଙ୍କ ନିକଟରେ ପଥର ଭୋଗ ଲଗାଯାଇଥାଏ। ଆଜ୍ଞା ହଁ, ଏକଥା ବିଶ୍ୱାସ ନହେଲେ ବି ସତ। ଏହି ମନ୍ଦିରରେ ଭଗବାନଙ୍କ ସମ୍ମୁଖରେ ନଡ଼ିଆ କି କଦଳୀ ନୁହେଁ, ବରଂ ପଥର ଖଣ୍ଡ ଭୋଗ ଲଗାଯାଇଥାଏ। ଯେପରି କୁହାଯାଇଥାଏ, ବିଶ୍ୱାସ ମୂଳେ ଭଗବାନ, ସେହିଭଳି ଏଠାରେ ନିଜ ଆରାଧ୍ୟ ଦେବତାଙ୍କୁ ପଥର ଭୋଗ ଦେଉଛନ୍ତି ଶ୍ରଦ୍ଧାଳୁ। ଆଉ ଏ ପଥର ଭୋଗକୁ ଗ୍ରହଣ କରି ଭକ୍ତଙ୍କ ମନୋବାଞ୍ଛା ବି ପୂରଣ କରୁଛନ୍ତି ଜେନା ଦେବତା। ଆଦିବାସୀଙ୍କ ଜୀବନଶୈଳୀ ଯେତିକି ନିଆରା, ସେମାନଙ୍କ ପ୍ରଥା ପରମ୍ପରାରେ ବି ସେତିକି ଭିନ୍ନତା ଦେଖିବାକୁ ମିଳେ। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ମନ୍ଦିରକୁ ଯିବା ପୂର୍ବରୁ ପଡ଼ିଥାଏ ଜେନା ଦେବତାଙ୍କ ଏହି ଆରାଧ୍ୟ ପୀଠ। ଏହି ପୀଠରେ ବିରାଜମାନ କରିଥିବା ଜେନା ଦେବତାଙ୍କ ପାଖରେ କୌଣସି ଫଳ ଭୋଗ ଲାଗିନଥାଏ। କେବଳ ଭୋଗରେ ଏମିତି ପଥର ଖଣ୍ଡ ଅର୍ପଣ କରାଯାଇଥାଏ। ଆଉ ଭକ୍ତ ବି ନିଜ ଭଗବାନଙ୍କ ମନ ବୁଝି ଭେଟି ଦିଅନ୍ତି ପଥର ଭୋଗ। ବିରାଟ ଝିଲ ଗଛ ତଳେ ପୂଜା ପାଉଥିବା ଜେନା ଦେବୀଙ୍କୁ ପ୍ରଥମେ ଉପାସନା କରିବାର କିମ୍ବଦନ୍ତୀ ରହିଛି। କୁହାଯାଏ, ପଥର ଖଣ୍ଡେ ଦେବତାଙ୍କୁ ସମର୍ପଣ କଲେ ସମସ୍ତ ଅନିଷ୍ଟ ଦୂର ହୁଏ। ଖାଲି ସେତିକି ନୁହେଁ, ଭକ୍ତଟିଏ ନତମସ୍ତକ ହୋଇଗଲେ ବି ଜେନା ଦେବତା ମଙ୍ଗଳ କରିଥାନ୍ତି ବୋଲି ଲୋକକଥା ରହିଛି। ଜେନା ଦେବତାଙ୍କୁ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ପ୍ରତିନିଧି ବୋଲି କୁହାଯାଏ। ବିଶ୍ୱାସ ରହିଛି, ବିରାଟ ପଥରରେ ଜେନା ଦେବତା ପ୍ରତ୍ୟକ୍ଷ ଭାବେ ରହିଥିବାରୁ ପଥର ଭୋଗ କଲେ ଭକ୍ତଙ୍କ ମନୋକାମନା ପୂର୍ଣ୍ଣ ହୁଏ। ଉଲ୍ଲେଖ ଅନୁଯାୟୀ ଏହି ପରମ୍ପରା ଆଜି ନୁହେଁ, ଅନେକ ବର୍ଷ ଧରି ଏପରି ଚାଲି ଆସୁଛି। ତେବେ ରାୟଗଡ଼ାରେ ଅବସ୍ଥିତ ଏହି ପୀଠରେ ଭକ୍ତ ଆଉ ଭଗବାନଙ୍କ ଭିତରେ ରହିଥିବା ଏହି ଅଗାଢ଼ ବିଶ୍ୱାସ ଅନନ୍ୟ ଆଉ ବିରଳ ମଧ୍ୟ। Bureau report, NNS Odia.